ଲଙ୍କାକୁ ରକ୍ଷା କରିବା ଦାୟିତ୍ୱ ଥିଲା ଲଙ୍କିନୀଙ୍କର। ଲଙ୍କାଗଡ଼ର ସୁରକ୍ଷା ଦାୟିତ୍ୱ ଥିଲା ତାଙ୍କର। ହନୁମାନଜୀ ଯାଉଛନ୍ତି, ଇଏ ଛାଡ଼ିଲାନି। ଲଙ୍କିନୀ କହିଲା, ମୁଁ ଛାଡ଼ିବିନି, ଯେ ପର୍ଯ୍ୟନ୍ତ ମୁଁ ଜଗିଛି ତତେ ମୁଁ ଛାଡ଼ିବିନି। ଇଏ ତ ଅତୁଳିତ ବଲ ଧାମା ହେମ ଶୈଲାବ ଦେହ। ହନୁମାନ କହିଲେ, ଛାଡ଼ିବୁ ନା ଛାଡ଼ିବୁନି? କହିଲା, ନା ଛାଡ଼ିବିନି। ବଜ୍ର ଚାପଡ଼ା ଗୋଟାଏ ମାଇଲେ, ଲଙ୍କିନୀର ଚେତା ବୁଡ଼ିଗଲା। ଠାକୁରାଣୀ ଉଠି ପଡ଼ିବା ପରେ ଲଙ୍କିନୀ କହିଲା, ତୁ କିଏ? ସତ କହ ତୁ କିଏ? କାରଣ ମୁଁ ଯେତେବେଳେ ବର ପାଇଥିଲି, ଏ ରାବଣ ଯେ ମରିବାର ସମୟଟା ମୁଁ ଜାଣିଛି ନା। ମୁଁ ଜାଣିଥିଲି ଯେ ମୋ ଗାଲରେ ଯଦି କୌଣସି ଦିନ ଗୋଟେ ମର୍କଟ ଆସି ଗୋଟେ ଚାପଡ଼ା ମାରିବ, ତାପରେ ପରେ ରାବଣର ମୃତ୍ୟୁ ସମୟ ଆସିଲା ବୋଲି ସେଇଠୁ ଜାଣିଥିବ। ତେଣୁ ମୁଁ କାହିଁକି ଭାବୁଛି ଏଇଟା ବୋଧେ ରାବଣର ଶେଷ ସମୟ, ନଚେତ ମୋ ଗାଲରେ ଚାପଡ଼ା ଗୋଟିଏ ମର୍କଟ ମାରିନଥାନ୍ତା। ତମେ କିଏ? ହନୁମାନ କହିଲେ, ରାମ ଦୂତ ଅତୁଳିତ ବଲ ଧାମା, ମୁଁ ରାମଙ୍କ ପ୍ରଭୁ ଶ୍ରୀରାମଙ୍କ ଦୂତ, ମୋ ନାଁ ହେଉଛି ହନୁମାନ। ଲଙ୍କିନୀ ଏଇଠି କହିଲେ, ଠିକ ଅଛି ବାବା, ଏଣିକି ତମେ ଯାଅ, ତମ କାମ ତମେ କର, କିନ୍ତୁ ମୁଁ ଜାଣିଲି ଲଙ୍କା ଧ୍ୱଂସର ସମୟ ଆସିଗଲା, ରାବଣ ଧ୍ୱଂସର ସମୟ ଆସିଗଲା। ମୁଁ ଆଗରୁ ଜାଣିଥିଲି ସୀତା ହରଣ ରାବଣ ମରଣ, କିନ୍ତୁ ଆଜି ନିଶ୍ଚିତ ହେଲି ଯେ ଆଜିଠାରୁ ଲଙ୍କା ଧ୍ୱଂସ ହେବାର ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଇଗଲା। ଆପରେ ରାବଣ ମରିବ। ମୁଣ୍ଡିଆ ମାରିଥିଲା ଲଙ୍କିନୀ ଏଇଠି ହନୁମାନଜୀଙ୍କୁ, କହିଲା, ମୁଁ ତମକୁ ମୁଣ୍ଡିଆ ମାରୁଛି, କାରଣ ମୁଁ ବର ପାଇଥିଲି ଯେଉଁଦିନ ମୋ ଗାଲରେ ଚାପୁଡ଼ା ବାଜିବ ଆଉ ଜଣେ ମୋତେ ମାରିବ, ସେ ଜଣ କହୁଛ ତମେ। ପ୍ରଣାମ ନିଅ। ଏହା ସତ୍ୟ ରାମାୟଣ କଥା। ଲଙ୍କାକୁ ରକ୍ଷା କରିବା ଦାୟିତ୍ୱ ଥିଲା ଲଙ୍କିନୀଙ୍କର। ଲଙ୍କାଗଡ଼ର ସୁରକ୍ଷା ଦାୟିତ୍ୱ ଥିଲା ତାଙ୍କର। ହନୁମାନଜୀ ଯାଉଛନ୍ତି, ଇଏ ଛାଡ଼ିଲାନି। ଲଙ୍କିନୀ କହିଲା, ମୁଁ ଛାଡ଼ିବିନି, ଯେ ପର୍ଯ୍ୟନ୍ତ ମୁଁ ଜଗିଛି ତତେ ମୁଁ ଛାଡ଼ିବିନି। ଇଏ ତ ଅତୁଳିତ ବଲ ଧାମା ହେମ ଶୈଲାବ ଦେହ। ହନୁମାନ କହିଲେ, ଛାଡ଼ିବୁ ନା ଛାଡ଼ିବୁନି? କହିଲା, ନା ଛାଡ଼ିବିନି। ବଜ୍ର ଚାପଡ଼ା ଗୋଟାଏ ମାଇଲେ, ଲଙ୍କିନୀର ଚେତା ବୁଡ଼ିଗଲା। ଠାକୁରାଣୀ ଉଠି ପଡ଼ିବା ପରେ ଲଙ୍କିନୀ କହିଲା, ତୁ କିଏ? ସତ କହ ତୁ କିଏ? କାରଣ ମୁଁ ଯେତେବେଳେ ବର ପାଇଥିଲି, ଏ ରାବଣ ଯେ ମରିବାର ସମୟଟା ମୁଁ ଜାଣିଛି ନା। ମୁଁ ଜାଣିଥିଲି ଯେ ମୋ ଗାଲରେ ଯଦି କୌଣସି ଦିନ ଗୋଟେ ମର୍କଟ ଆସି ଗୋଟେ ଚାପଡ଼ା ମାରିବ, ତାପରେ ପରେ ରାବଣର ମୃତ୍ୟୁ ସମୟ ଆସିଲା ବୋଲି ସେଇଠୁ ଜାଣିଥିବ। ତେଣୁ ମୁଁ କାହିଁକି ଭାବୁଛି ଏଇଟା ବୋଧେ ରାବଣର ଶେଷ ସମୟ, ନଚେତ ମୋ ଗାଲରେ ଚାପଡ଼ା ଗୋଟିଏ ମର୍କଟ ମାରିନଥାନ୍ତା। ତମେ କିଏ? ହନୁମାନ କହିଲେ, ରାମ ଦୂତ ଅତୁଳିତ ବଲ ଧାମା, ମୁଁ ରାମଙ୍କ ପ୍ରଭୁ ଶ୍ରୀରାମଙ୍କ ଦୂତ, ମୋ ନାଁ ହେଉଛି ହନୁମାନ। ଲଙ୍କିନୀ ଏଇଠି କହିଲେ, ଠିକ ଅଛି ବାବା, ଏଣିକି ତମେ ଯାଅ, ତମ କାମ ତମେ କର, କିନ୍ତୁ ମୁଁ ଜାଣିଲି ଲଙ୍କା ଧ୍ୱଂସର ସମୟ ଆସିଗଲା, ରାବଣ ଧ୍ୱଂସର ସମୟ ଆସିଗଲା। ମୁଁ ଆଗରୁ ଜାଣିଥିଲି ସୀତା ହରଣ ରାବଣ ମରଣ, କିନ୍ତୁ ଆଜି ନିଶ୍ଚିତ ହେଲି ଯେ ଆଜିଠାରୁ ଲଙ୍କା ଧ୍ୱଂସ ହେବାର ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଇଗଲା। ଆପରେ ରାବଣ ମରିବ। ମୁଣ୍ଡିଆ ମାରିଥିଲା ଲଙ୍କିନୀ ଏଇଠି ହନୁମାନଜୀଙ୍କୁ, କହିଲା, ମୁଁ ତମକୁ ମୁଣ୍ଡିଆ ମାରୁଛି, କାରଣ ମୁଁ ବର ପାଇଥିଲି ଯେଉଁଦିନ ମୋ ଗାଲରେ ଚାପୁଡ଼ା ବାଜିବ ଆଉ ଜଣେ ମୋତେ ମାରିବ, ସେ ଜଣ କହୁଛ ତମେ। ପ୍ରଣାମ ନିଅ। ଏହା ସତ୍ୟ ରାମାୟଣ କଥା।